ମାସିକ ଋତୁସ୍ରାବ ଏହି କାହାଣୀଟିକୁ ଥରେ ନିଶ୍ଚୟ ଶୁଣନ୍ତୁ। ସମାଜରେ ଥିବା ଅନ୍ଧବିଶ୍ୱାସକୁ ନିଜକୁ ମୁକ୍ତ କରାନ୍ତୁ। ପିଙ୍କିର ନୂଆ ନୂଆ ବାହାଘର ହୋଇଥାଏ। ସବୁ ଝିଅଙ୍କ ପରି ପିଙ୍କିର ବି ବାହାଘରକୁ ନେଇ ବହୁତ ସ୍ୱପ୍ନ ଥିଲା। ମୋ ସ୍ୱାମୀ କୋଟିଏରେ ଗୋଟିଏ ହୋଇଥିବେ, ମୋତେ ବହୁତ ଭଲ ପାଉଥିବେ, ମୋର ସବୁ ଛୋଟ ବଡ଼ ଇଚ୍ଛାକୁ ପୂରଣ କରୁଥିବେ। ଏମିତି ବହୁତ କିଛି ପିଙ୍କି ନିଜ ମନର ସବୁ ଆଶା ଆକାଂକ୍ଷା ଧରି ଶ୍ୱଶୁର ଘରେ ଆସି ପହଞ୍ଚିଲା। ପିଙ୍କି ଦେଖିବାକୁ ଯେମିତି ସୁନ୍ଦର ଥିଲା, ପାଠରେ ବି କିଛି କମ୍ ନଥିଲା। ପିଙ୍କି ଆଜିକାଲିକା ଜମାନାର ଝିଅ। ଦୁଇ ଜଣଙ୍କ ଯୋଡ଼ି ଭାରି ସୁନ୍ଦର ଥିଲା। ଠିକ୍ ରାମ ସୀତାଙ୍କ ଯୋଡ଼ି ଲାଗୁଥିଲେ। ପିଙ୍କିର ସ୍ୱାମୀ ସୁବ୍ରତ ମୁମ୍ବାଇରେ ଗୋଟେ ଭଲ କମ୍ପାନୀରେ କର୍ମଚାରୀ ଥିଲେ। ଶ୍ୱଶୁର ଘର ପଇସାର ଅଭାବ ନଥିଲା ସତ, କିନ୍ତୁ ମାନବିକତାର ଘୋର ଅଭାବ ଥିଲା। ତା ସହିତ ଅନ୍ଧବିଶ୍ୱାସରେ ଭରପୁର। ବାହାଘର 4 ଦିନ ପରେ ପିଙ୍କିକୁ ନେଇ ରୋଷେଇ ପୂଜା କରାଗଲା। ପିଙ୍କି ସେହିଦିନ ଶ୍ୱଶୁର ଘରେ ପ୍ରଥମ ଥର ରୋଷେଇ କଲା। ପିଙ୍କି ରୋଷେଇରେ କ୍ଷୀରି ବନାଇଥିଲା। ସମସ୍ତଙ୍କୁ ପିଙ୍କି ହାତ ରନ୍ଧା ଖାଇ ବହୁତ ପ୍ରଶଂସା କଲେ। ଶ୍ୱଶୁର ପିଙ୍କି ରୋଷେଇରେ ଖୁସି ହୋଇ 1500 ଟଙ୍କା ଦେଇ କହିଲେ, ମା'ରେ, ତୁ ଆଜିଠୁ ଏ ଘରର ଲକ୍ଷ୍ମୀ। ଶାଶୁମା ପିଙ୍କିକୁ ତା ରୁମକୁ ଡାକିଲେ ଆଉ କହିଲେ, ତୁମ ବୈବାହିକ ଜୀବନରେ ଭଲ ହେବା ପାଇଁ ମୁଁ ଆର ସପ୍ତାହରେ ପୂଜା ରଖିଛି। ପୂଜା ଦିନ ବଡ଼ି ଭୋରରୁ ଉଠି ପଡ଼ିବୁ, ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ, ଗୋଟେ ଭଲ ନୂଆ ଶାଢ଼ୀ ପିନ୍ଧି ବାହାରି ପଡ଼ିବୁ। ପିଙ୍କି ଶାଶୁମାଙ୍କ କଥା ମନ ଦେଇ ଶୁଣୁଥାଏ। ଅଚାନକ ଶାଶୁମା ମୋତେ ପଚାରିଲେ, ଆଚ୍ଛା, ତୋର ମାସିକ ଧର୍ମର ତାରିଖ କେବେ? ଏମିତି ନ ହଉ ମୁଁ ପୂଜା ପାଇଁ ସବୁ ପ୍ରସ୍ତୁତ କରିସାରିଥିବି, ଏପଟେ ତୋର ପିରିୟଡ଼୍ସ ହୋଇଯିବ। ଯଦି ତୋର ପିରିୟଡ଼୍ସ ଡେଟ୍ ଥାଏ, ତାହେଲେ ମେଡ଼ିସିନ ଖାଇ ଡେଟ୍ ଘୁଞ୍ଚେଇ ଦେବୁ। ପିଙ୍କି ଧୀରେ ଧୀରେ ଶାଶୁମାଙ୍କୁ କହିଲା, ନା, ମୋର ପିରିୟଡ଼୍ସ ହେବାକୁ ଆଉ କିଛି ଦିନ ଅଛି। ପିଙ୍କିକୁ ଏ କଥା ଟିକେ ଅଜବ ଲାଗିଲା, କିନ୍ତୁ ସେ କିଛି ନ ଭାବି ସେଠୁ ପଳାଇ ଆସିଲା। ପୂଜା ବିଧି ସବୁ ଠିକ୍ଠାକ୍ ହୋଇଗଲା। ସବୁ ବନ୍ଧୁବାନ୍ଧବ ନିଜ ନିଜ ଘରକୁ ବିଦାୟ ନେଲେ। ଠିକ୍ 3-4 ଦିନ ପରେ ପିଙ୍କିର ପିରିୟଡ଼୍ସ ହେଲା। ପିରିୟଡ଼୍ସ ହେବା କାରଣରୁ ପିଙ୍କିର ପେଟ ଭାରି ଯନ୍ତ୍ରଣା କରୁଥାଏ। ସେ ତା ରୁମ୍ରେ ଚୁପଚାପ ଶୋଇଥାଏ। ପିଙ୍କି ପାଖରେ ସୁବ୍ରତ ବସି ପିଙ୍କିର ମୁଣ୍ଡ ଆଉଁସି ଦେଉଥାଏ। ଠିକ୍ ସେଇ ସମୟରେ ଶାଶୁମା ଜୋରରେ ପାଟି କରି ଆସିଲେ, ଆଲୋ ଆଲୋ, କ'ଣ କଲୁ? ଘରଟାକୁ ପୁରା ଅପବିତ୍ର କରିଦେଲୁ। ତା ସହ ମୋ ପୁଅକୁ ବି ଛୁଇଁ ଦେଇଛୁ। କ'ଣ କରିବି ଲୋ ଏ ଅଲକ୍ଷଣୀ ବୋହୂକୁ? ମୋ ପୁଅ ଦେହ ଭଲ ରହିବଟି? ଉଠିଲୁ ଉଠିଲୁ, ଆଗ ସେ ବେଡ଼ରୁ ଉଠ ବା, ଜଲ୍ଦି ଉଠିକି ମୋ ସହ ଆସେ। ଶାଶୁମା ପିଙ୍କିକୁ ନେଇ ଷ୍ଟୋର ରୁମ୍ରେ ରହିବାକୁ କହିଲେ ଆଉ ଘରେ ସମସ୍ତଙ୍କୁ କହିଦେଲେ ପିଙ୍କି ସହ କଥା ନ ହେଇ ବା ସେ ରୁମ୍କୁ ନ ଯିବା ପାଇଁ। ପିଙ୍କିକୁ କହିଲେ, ଆଜି ଯାହା ତ କଲୁ, ମୋ ପୁଅକୁ ଛୁଇଁକି ଯେମିତି ଆଉ କିଛି ଭୁଲ ନ କରୁ। ଏପଟେ ପିଙ୍କିର ପେଟର ଯନ୍ତ୍ରଣା ସହିତ ଶାଶୁମାଙ୍କର ଏମିତି ଅଜବ ଗଜବ କଥା ଶୁଣି ପିଙ୍କି ଭୋ ଭୋ କାନ୍ଦିବାକୁ ଲାଗିଲା। ପିଙ୍କି ଭାବୁଥାଏ, ମୋ ଦେହ ଖରାପ ସମୟରେ ଏମାନେ ମୋ ସାଥ ଦେବା ବଦଳରେ ମୋତେ ଗୋଟେ ରୁମ୍ରେ ଅଜଣା ଅଶୁଣା ଲୋକ ପରି ଫିଙ୍ଗି ଦେଇ ଯାଉଛନ୍ତି। ହେ ଈଶ୍ୱର, ଏ କେମିତିକା ସୃଷ୍ଟି ତୁମର? ଦୀର୍ଘ 7 ଦିନ ଯାଏଁ ପିଙ୍କି ସେ ଘରେ ରହିଲା। ସେଇ ଘରେ ତାକୁ ଖାଇବା ନେଇ ଦେଇ ଆସନ୍ତି। ପିଙ୍କି ନିଜ ମାଆକୁ ବହୁତ ମନେ ପକାଉଥାଏ। ମୋ ମା ମୋର ଏମିତି ସମୟରେ ମୋର ପେଟ ଯନ୍ତ୍ରଣା ହୁଏ ବୋଲି ମୋ ପାଖେ ପାଖେ ସେମିତି ଥାଏ, କିନ୍ତୁ ଏକୁଟିଆ ଏହି ରୁମ୍ରେ ଚାରି କାନ୍ଥ ଭିତରେ ମୋ କଷ୍ଟ କିଏ ଶୁଣିମ? ଯାହା ଯେମିତି ହଉ 7 ଦିନ ବିତିଗଲା ବେଳକୁ ସୁବ୍ରତର ଛୁଟି ସରିଯାଇଥାଏ। ସେ ଆଜି ମୁମ୍ବାଇ ପଳାଇବ। ମୁଁ ତାଙ୍କ ପାଖକୁ ଡାକିଲି ଆଉ କହିଲି, ତୁମେ କ'ଣ ଏସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କର? ମା ଏତେ ଅଜବ ଅଜବ କଥା କହୁଛନ୍ତି, ତୁମେ ବି ତାଙ୍କୁ କିଛି କହୁନ। ସୁବ୍ରତ ପିଙ୍କିକୁ ଚୁପ୍ କରାଇବାକୁ ଯାଇ କହିଲା, ମା ଟିକେ ପୁରୁଣାକାଳିଆ ଲୋକ, ଯାହା ମୁଣ୍ଡରେ ପଶିଥିବ ମାନେ ପଶିଥିବ। ତୁମେ ଏଇଠି କିଛି ଦିନ ମା କଥା ମାନି ଚଳିଯାଅ। ଆଉ କିଛି ମାସ ପରେ ମୁମ୍ବାଇ ପଳେଇ ଆସିଲେ ତୁମର ଯେମିତି ଇଚ୍ଛା ସେମିତି ରହିବ। ମୋର କିଛି କହିବାର ନାହିଁ।
ଏଠି ସୁବ୍ରତ ସମସ୍ତଙ୍କଠୁ ବିଦାୟ ନେଇ ମୁମ୍ବାଇ ପଳାଇଲା। ପିଙ୍କି ଭାବିଲା, ଠିକ୍ ଅଛି, ଏଠି ଆଉ କିଛି ଦିନ ଶାଶୁମାଙ୍କ କଥା ମାନି ରହିଯାଏ, ତାପରେ ସବୁ ଠିକ୍ ହୋଇଯିବ। ପିଙ୍କି ଶାଶୁଘରେ ଶାଶୁଙ୍କର ସବୁ କଥା ମାନି ଚଳୁଥିଲା। ହେଲେ ପିଙ୍କିକୁ ଗୋଟେ କଥା ଜମା ଭଲ ଲାଗୁନଥିଲା। ଘରେ ମାସକରେ ଯାହା ବି ହଉ ଶାଶୁମା ପୂଜା ରଖିବେ, ଆଉ ତାଙ୍କ ପୂଜା ରଖିବା କାରଣରୁ ମୋ ପିରିୟଡ଼୍ସ ଡେଟ୍ ଥିଲେ ମୁଁ ମେଡ଼ିସିନ ଖାଇ ପିରିୟଡ଼୍ସକୁ ବନ୍ଦ କରିବି। ଏଇସବୁ କରିବା ଦ୍ୱାରା ପିଙ୍କିକୁ ପିରିୟଡ଼୍ସରେ ବହୁତ କଷ୍ଟ ହେଉଥିଲା। କିନ୍ତୁ କହିବ କାହାକୁ? ଏପଟେ ସ୍ୱାମୀ ଆଉ ମା ତ କହିଛନ୍ତି କିଛି ଦିନ ଶାଶୁମାଙ୍କ କଥା ମାନି ଚଳିଯା, ତାପରେ ସବୁକିଛି ଠିକ୍ ହୋଇଯିବ। ଥରେ ଅତ୍ୟଧିକ ଯନ୍ତ୍ରଣା କାରଣରୁ ମୁଁ ଶାଶୁମାଙ୍କୁ କହିଦେଲି, ମା, ମୁଁ ଆଉ ମେଡ଼ିସିନ ଖାଇ ମୋର ପିରିୟଡ଼୍ସ ଡେଟ୍ ଘୁଞ୍ଚାଇ ପାରିବିନି, ଆପଣ ପୂଜା ଅଲଗା ଦିନରେ ରଖନ୍ତୁ। ସବୁ ସରିଲା, ଆରମ୍ଭ ହୋଇଗଲା ଶାଶୁମାଙ୍କ ଗାଳି। ଅଲକ୍ଷଣୀ, ସବୁ ଖାଇଲା, ତୋ ପାଇଁ ପୂଜା ମୋର ବନ୍ଦ ହେବ? ଏମିତି ବହୁତ କିଛି। ମୋ ପାଖରେ କିଛି ଉପାୟ ନଥାଏ। ଶେଷରେ ତାଙ୍କ କଥା ମାନି ମେଡ଼ିସିନ ଖାଇଦିଏ। ଧୀରେ ଧୀରେ ମୋ ଦେହର ଓଜନ ବଢ଼ିବାରେ ଲାଗିଲା। ମେଡ଼ିସିନ ଖାଇବା ଫଳରେ ମୋ ଦେହ ଆଦୌ ଭଲ ରହିଲା ନାହିଁ। କିନ୍ତୁ କହିବି କାହାକୁ? ହଠାତ୍ ଦିନେ ସୁବ୍ରତ ମୁମ୍ବାଇରୁ ଆସି ଘରେ ପହଞ୍ଚିଲା। ଘରେ କିଛି ଦିନ ରହି ମୋତେ ନେଇ ମୁମ୍ବାଇ ଚାଲିଯିବେ। ମୋ ଦେହ ଆଦୌ ଭଲ ନଥାଏ, ଜ୍ୱର ଭୀଷଣ ହେଉଥାଏ। ସେହି ସମୟରେ ମୋର ପିରିୟଡ଼ ହେଲା। ଶାଶୁମା ମୋତେ ଜବରଦସ୍ତ ମୁଣ୍ଡ ଧୋଇ ଗାଧୋଇବାକୁ କହିଲେ। ସୁବ୍ରତ ମନା କଲା ପରେ ବି କାହା କଥା ଶୁଣିଲେ ନାହିଁ। ସେ ତାଙ୍କ ଜିଦ୍ରେ ଅଟଳ ଥିଲେ। ମୁଁ ଶେଷରେ ମୁଣ୍ଡ ଧୋଇ ଗାଧୋଇଲି। ଏତେ ଦେହ ଖରାପ ଭିତରେ ବି ମୋତେ ନେଇ ସେ ଷ୍ଟୋର ରୁମ୍ରେ ବନ୍ଦ କରିଦେଲେ। ଦେହ ଅତ୍ୟଧିକ ଖରାପ କାରଣରୁ ମୁଁ କେତେବେଳେ ବେହୋସ ହୋଇଯାଇଥିଲି ମୁଁ ଜାଣିନି। ମୋତେ ଖାଇବା ଦେବାକୁ ଆସିଲା ବେଳେ ମୁଁ ବେହୋସ ଥିଲି। ଏକଥା ଶୁଣି ସୁବ୍ରତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଚାଲିଗଲେ। ଡାକ୍ତର ମୋ ଦେହର ଅବସ୍ଥା ଦେଖି ସୁବ୍ରତଙ୍କୁ ବହୁତ ଗାଳି ଦେଲେ। ମେଡ଼ିସିନ ଦେଇ ଘରକୁ ଫେରିଲୁ। ଶାଶୁମାଙ୍କ ମୁହଁ ଫୁଲେଇ ବସିଛନ୍ତି, କାହା ସହ କଥା ହେଉନାହାନ୍ତି। କାରଣ ତାଙ୍କ ପୁଅ ସୁବ୍ରତ ମୋତେ ଏଇ ଅବସ୍ଥାରେ ଛୁଇଁ ମେଡ଼ିକାଲ ନେଇଗଲେ। ସେଥିପାଇଁ ସୁବ୍ରତ ବହୁତ ବୁଝାଇଲା ପରେ ଶାଶୁମା ଟିକେ ବୁଝିଲେ। କିଛି ଦିନ ଗଲା ପରେ ସୁବ୍ରତ ମୋତେ ନେଇ ମୁମ୍ବାଇ ଚାଲିଗଲେ। ଏଠିକି ଆସିଲା ପରେ ସବୁ କିଛି ଠିକ୍ଠାକ୍ ଚାଲିଥାଏ। ଶାଶୁମା ମଝିରେ ମଝିରେ ଫୋନ୍ କରି ଭଲ ମନ୍ଦ ବୁଝୁଥାନ୍ତି। ଥରେ ସୁବ୍ରତ ଆଉ ମୁଁ ଛୁଟିରେ ଗାଁକୁ ଆସିଥାଉ। ଗାଁରେ ବଡ଼ ଯା, ଶାଶୁ ସମସ୍ତେ ଦେଖେଇ ଶିଖେଇ କହୁଥାନ୍ତି, କିଲୋ, ବାହାଘରକୁ ତ 3 ବର୍ଷ ହେଲାଣି, କେବେ ନାତି ନାତୁଣୀ ମୁହଁ ଆମେ ଦେଖିବୁ? ପିଙ୍କି ଏକଥା ଶୁଣି ଭାରି ମନ ଦୁଃଖ କରୁଥାଏ। ପିଙ୍କି ରାତିରେ କାନ୍ଦି କାନ୍ଦି ସୁବ୍ରତଙ୍କୁ ସବୁ କଥା କହିଲା। ସୁବ୍ରତ ପିଙ୍କିକି କହିଲା, ଆରେ ବ୍ୟସ୍ତ ହୁଅନା, ଆମେ ଏଠୁ ଗଲେ ମୁମ୍ବାଇରେ ଗୋଟେ ଭଲ ଡାକ୍ତର ପାଖରେ ଦେଖାଇବା। ରାତି ହେଲାଣି, ଶୋଇପଡ଼। ତା ପରଦିନ ପିଙ୍କି ଆଉ ସୁବ୍ରତ ମୁମ୍ବାଇ ଚାଲିଗଲେ। କିଛି ଦିନ ପରେ ଦୁହେଁ ଡାକ୍ତରଙ୍କ ପାଖକୁ ଗଲେ। ପିଙ୍କି ଡକ୍ଟରଙ୍କ ପାଖରେ ସବୁ କଥା ଖୋଲିକି କହିଲା। ଡକ୍ଟର ସବୁ କଥା ଶୁଣିଲା ପରେ କିଛି ନ କହି ପିଙ୍କିକୁ ଚେକଅପ୍ କଲେ। ଡକ୍ଟର ଯାହା କହିଲେ, ପିଙ୍କି ଆଉ ସୁବ୍ରତଙ୍କର ହୋସ୍ ଉଡ଼ିଗଲା। ଡକ୍ଟର କହିଲେ, ବାରମ୍ବାର ପିରିୟଡ଼ ବନ୍ଦ କରିବା ମେଡ଼ିସିନ ଖାଇବା ଫଳରେ ତୁମ ଗର୍ଭାଶୟରେ ଅତ୍ୟଧିକ ମାତ୍ରାରେ ଚର୍ବି ଜମିଯାଇଛି, ତ ଗର୍ଭାଶୟର ଛୋଟ ଛୋଟ ଷ୍ଟୋନ୍ ବି ହୋଇଯାଇଛି। ସେଥିପାଇଁ ତୁମ ଓଜନ ବି ବଢ଼ୁଛି। ତୁମେ ପାଠଶାଠ ପଢ଼ି ଏମିତି ମୂର୍ଖ ଭଳି କାମ କେମିତି କରୁଛ? ତୁମେ କ'ଣ ଜାଣିନ ମେଡ଼ିସିନ ଖାଇବା କେତେ କ୍ଷତିକାରକ? ତୁମେ ମା ହେବା 10%। ଆଉ ତୁମ ଗର୍ଭାଶୟରେ ସେସବୁ କାଢ଼ିବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ଆଉ ଯଦି ପୂରାପୂରି ସଫଳ ନ ହେଉ, ପୂରା ଗର୍ଭାଶୟକୁ କାଢ଼ିବାକୁ ପଡ଼ିବ। ତୁମେ ଆଉ କେବେ ମା ହୋଇପାରିବ ନାହିଁ। ପିଙ୍କି ହଠାତ୍ ଉଠିପଡ଼ି ଡକ୍ଟରଙ୍କୁ କହିବାକୁ ଲାଗିଲା, ମୁଁ ଆପଣଙ୍କ ପାଖକୁ କେଉଁଦିନ ଆସିବି କୁହନ୍ତୁ? ମୋର ଅପରେସନ୍ କରି ସେ ସବୁକୁ ବାହାର କରିଦେବ। ଆଉ ସେ ସବୁଥିରେ ମୋର ପିରିୟଡ଼ ହେବ ନା ମୋତେ ଅପବିତ୍ର, ଅଲକ୍ଷଣୀ, ମୋ ପୁଅକୁ ଛୁଇଁଦେଲୁ, ମୋ ପୁଅର ଦେହ ଖରାପ ହୋଇଯିବ, ଏସବୁ କଥା ଶୁଣିବାକୁ ପଡ଼ିବ। ସୁବ୍ରତ ପିଙ୍କିକୁ କାବା ହୋଇ ଅନାଇଥାଏ। ପିଙ୍କି ସୁବ୍ରତକୁ କହିବାକୁ ଲାଗିଲା, ହେଇଗଲା ନା ତମ ଘର ଲୋକ ଆଉ ତମ ମନ ଶାନ୍ତି? ଏମିତି କହି ସେଠୁ ଉଠିକି ଚାଲି ଆସିଲା। ସୁବ୍ରତ ବି ମନେ ମନେ କାନ୍ଦୁଥାଏ, ଭାବୁଥାଏ, ମା ସିନା ପୁରୁଣା କାଳିଆ ଲୋକ, ମୁଁ ତ ଉଚ୍ଚଶିକ୍ଷିତ ଥିଲି।
ଥରେ ହେଲେ ବି ମୁଁ ମୋ ମାଆକୁ ପ୍ରତିବାଦ କରିନି। ହୁଏତ ଯଦି କରିଥାନ୍ତି, ପିଙ୍କିର ଆଜି ଏ ଅବସ୍ଥା ହୋଇନଥାନ୍ତା। ସେ ଆଜି ଏଇ ଅବସ୍ଥାରେ କେତେ କଷ୍ଟ ପାଉନଥିବ। ହେ ଈଶ୍ୱର, ମୁଁ ମୋ ପିଙ୍କିର ସ୍ୱାମୀ ହୋଇ ତା କଷ୍ଟ କେମିତି ବୁଝିପାରିଲିନି। କିଛି ଦିନ ପରେ ପିଙ୍କିର ଅପରେସନ୍ ହେଲା। ଶେଷରେ ପିଙ୍କିର ଗର୍ଭାଶୟକୁ କାଢ଼ି ଦିଆଗଲା। ପିଙ୍କିର ଜୀବନ ସାରା କେବେ ମା ହୋଇପାରିବ ନାହିଁ। ନିଜର ଶାଶୁର ଅବାନ୍ତର ଜିଦ୍ ଆଉ ଅନ୍ଧବିଶ୍ୱାସ ପାଇଁ ଆଜି ପିଙ୍କି ସନ୍ତାନହୀନ ହୋଇଗଲା। ଅପରେସନ୍ ପରେ ବି ମେଡ଼ିସିନ ଖାଇବା ଫଳରେ ସାଇଡ଼୍ ଇଫେକ୍ଟ ହେଲା। ପିଙ୍କିର ଦେହ ଆଦୌ ସୁସ୍ଥ ରହୁନଥାଏ। ଏସବୁ କଥା ସୁବ୍ରତର ଘର ଲୋକ ଜାଣିବା ପରେ ତାଙ୍କ ପାଖରେ କହିବା ପାଇଁ ଆଉ କିଛି ନଥିଲା। ସମସ୍ତେ ଚୁପ୍ ଥିଲେ। ବନ୍ଧୁଗଣ, 2023 ମସିହାରେ ଆମେ ପହଞ୍ଚିଲେଣି। ମାସିକ ଧର୍ମକୁ ନେଇ ଏବେ ବି ଲୋକଙ୍କ ଚିନ୍ତାଧାରା ବଦଳି ନାହିଁ। ଆମେ ସବୁଦିନ ସକାଳୁ ଉଠି ପରିସ୍ରା ଯାଉଛେ, ଲାଟ୍ରିନ୍ ଯାଉଛେ। ଏସବୁ ଯେମିତି ପ୍ରାକୃତିକ ଉପାୟରେ ହେଉଛି, ଆମ ଶରୀରରେ ପିରିୟଡ଼ ମଧ୍ୟ ଠିକ୍ ସେମିତି ପ୍ରାକୃତିକ ଉପାୟରେ ହେଉଛି। ଗଛରେ ଫଳ ହେବା ଯେତିକି ଜରୁରୀ, ଗୋଟିଏ ଝିଅ ଗର୍ଭବତୀ ହେବା ପୂର୍ବରୁ ପିରିୟଡ଼୍ସ ହେବା ସେତିକି ଜରୁରୀ। ଯଦି ଗଛରେ ଫୁଲ ହେଲେ ଗଛ ଅପବିତ୍ର ହୁଏନି, ତାହେଲେ ଗୋଟିଏ ଝିଅର ପିରିୟଡ଼୍ସ ହେଲେ ସେ କେମିତି ଅପବିତ୍ର ହେବ? ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଏସବୁ ଅନ୍ଧବିଶ୍ୱାସରୁ ବାହାରି ନିଜ ଝିଅ ବୋହୂଙ୍କୁ ଅତ୍ୟାଚାରରୁ ବଞ୍ଚାନ୍ତୁ। ନହେଲେ ଏ ଅନ୍ଧବିଶ୍ୱାସ ପାଇଁ କେତେ ଯେ ପିଙ୍କି ଆଗକୁ ବଳି ପଡ଼ିଯିବେ। ଆଶା କରୁଛି ଆପଣମାନଙ୍କୁ ଏହି ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଗପରେ। ରହୁଛି, ଜୟ ଜଗନ୍ନାଥ।